ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ବନେଇଛି। ତ ଚାଲନ୍ତୁ ତାର ପ୍ରସ୍ତୁତ ପ୍ରଣାଳୀ ଦେଖିବା। ତ ମୁଁ ଏଠି ଚିକେନ୍ କିଛି ନେଇଯାଇଛି। ଫାଷ୍ଟ ଦେଲି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେଲି, କର୍ଣ୍ଣଫ୍ଲାୱାର 3-4 ଚାମଚ ଦେଇଦେଲି। ତ ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି, ରେଡ଼୍ କଲର୍ ଲଙ୍କା ଗୁଣ୍ଡ। ତ ସେଥିରେ ଏବେ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଲି। ତ ମୁଁ ସେଥିରେ ଏବେ ଦେଲି କଲର୍, ଫୁଡ଼୍ କଲର୍ ଅଳ୍ପ ଟିକେ ଦେଲି। ତ ଏବେ ସେଥିରେ ମୁଁ ଦେଲି ଧନିଆ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଦେଲି। ତ ଏବେ ତାକୁ ଭଲସେ ଟିକେ ଗୋଳେଇ ନେବା। ତ ଗୋଟେ ଚାମଚ ମୁଁ ଅଏଲ୍ ଦେଲି। ତ ସେଥିରେ ମୁଁ ଗୋଟେ ଅଣ୍ଡା ଦେଲି। ଏବେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ତାକୁ ଭଲସେ ଗୋଳେଇ ନେଇକି ଅଧଘଣ୍ଟା ପାଇଁ ରଖିଦେବା। ତ ଚାଲନ୍ତୁ ଏବେ ତାକୁ ଫ୍ରାଏ କରିବା। ତ ମୁଁ ଏଠି ଅଏଲ୍ ଦେଇ ଦେଇଥିଲି। ତ ଏବେ ତାକୁ ଫ୍ରାଏ କରିନେଉଛି ଭଲସେ। ତ ଦେଖନ୍ତୁ, ଏଠି ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଓଲଟେଇ ଦେଲି ଫ୍ରାଏ କରିବା ପାଇଁ। ଚାଉଳ ଗୁଣ୍ଡ ଦେଲେ କ'ଣ ହେବ କି ଭଲ କ୍ରିସ୍ପି ହୁଏ। ତ ମୁଁ ଏଠି ସବୁ ଛାଙ୍କି ନେଲି। ତ ଆଉ ଯେଉଁ ବି ଥିଲା ତାକୁ ବି ଫ୍ରାଏ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ରେଡ଼ି ହେଇଗଲା ଚିକେନ୍ ପକୋଡ଼ା। ତ ମୁଁ ତ ଏଠି ଟିକେ ପିଆଜ କାଟିକି ନେଇଯାଇଛି, ଆଉ ଗୋଟେ ଲେମ୍ବୁ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଟିକେ ସଜେଇ ନେଇଛି। ଆଉ ଟିକେ ଟମାଟୋ ସସ୍ ଟିକେ ଉପରେ ଏମିତି ଲଗେଇଦେବେ, ବାସ୍ ହେଇଗଲା ଆମର ଚିକେନ୍ ପକୋଡ଼ା। ତ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ତ ମୋ ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଟାଟା।